ଯାଉ ଆମେ ପ୍ରତି କୋଣେ କୋଣେ ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ ଯୀଶୁ ହିଁ ଶାନ୍ତି ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ ଯୀଶୁ ହିଁ ଶାନ୍ତି ଦିଅନ୍ତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର 24 ଏବଂ 25 ପଦରେ ଆମେମାନେ ଏପରି ପାଠ କରୁ। ସେ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ସ୍ୱର୍ଗ ରାଜ୍ୟ ସମ୍ବନ୍ଧରେ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେବା ଆରମ୍ଭ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହୋଇ ମନୁଷ୍ୟମାନଙ୍କ ମଧ୍ୟକୁ ସ୍ୱର୍ଗ ରାଜ୍ୟ ଆଣିଲେ, କିନ୍ତୁ ଲୋକମାନେ ତାହାଙ୍କୁ ଅଗ୍ରାହ୍ୟ କରି, ତିରସ୍କାର କରି ସ୍ୱର୍ଗ ରାଜ୍ୟରେ ମଧ୍ୟ ତିରସ୍କାର ଓ ଅଗ୍ରାହ୍ୟ କଲେ। ସ୍ୱର୍ଗ ରାଜ୍ୟ ସମ୍ବନ୍ଧରେ ଆପଣଙ୍କୁ କିଛି କହିବାକୁ ଚାହେଁ। ପ୍ରଥମତଃ, ଏହା ମନୁଷ୍ୟର ହୃଦୟର ସେଇ ଅବସ୍ଥା ସହିତ ସମ୍ପୃକ୍ତ, ଯେଉଁ ହୃଦୟ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛି। ସେହି ପ୍ରଭୁ ମନୁଷ୍ୟର ପାପ ବୋଝ ବହନ କରି କ୍ରୁଶରେ ଈଶ୍ୱରଙ୍କର ଯେଉଁ ଦଣ୍ଡ ମନୁଷ୍ୟ ଭୋଗିବାର ଥିଲା, ସେ ଆପେ ତାହା କ୍ରୁଶରେ ଭୋଗ କଲେ, ମୃତ ହେଲେ, ସମାଧି ପ୍ରାପ୍ତ ହେଲେ ଏବଂ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ମୃତ୍ୟୁ ଓ ପାପ ଉପରେ ଜୟଲାଭ କରି ମନୁଷ୍ୟ ନିମନ୍ତେ ପରିତ୍ରାଣର ପଥ ପ୍ରସ୍ତୁତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ମଧ୍ୟ ଯେପରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରନ୍ତି, ଈଶ୍ୱରଙ୍କଠାରେ ଆପଣଙ୍କ ପାଇଁ ଆମର ପ୍ରାର୍ଥନା।